ଅଲମୋଷ୍ଟ ପାଖାପାଖି ପହଞ୍ଚି ସାରିଲୁଣି। ତ ଆପଣମାନଙ୍କୁ ନା ମୁଁ ଭିଡ଼ିଓରେ ତ ଦେଖେଇବି ଆପଣମାନଙ୍କୁ ମୁଁ ଦିନ ସାରା ଆଜି କ'ଣ କରିବି। ଦିନ ସାରା ତ ନୁହେଁ, ମେଳାରେ ମୁଁ କ'ଣ କିଣିବି, କ'ଣ ବୁଲିବି, କ'ଣ କରିବି, ତ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଆପଣମାନେ ରହିଥାନ୍ତୁ ଏମିତି ଦେଖିବା ପାଇଁ ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ। ହେଲା, ବହୁତ ଭିଡ଼ ଅଛି, କାରଣ ଆମ ଘର ପାଖରେ ଏଇଠି ପାଖରେ ଯେଉଁଠି ମେଳା ଲାଗିଛି ନା, ଏଇଠି ପାଖରେ ନା, ତ ସେଠି କ'ଣ ନା କି ଗୋଟିଏ ଜାଗାରେ ମେଳା ନା, ଏଇଠି ଆଖପାଖ ସବୁ ଲୋକ ଆସନ୍ତି, ତ ବହୁତ ଭିଡ଼ ଥାଏ, ବହୁତ ଭିଡ଼ ଥାଏ। ହେଲା, ବଟ୍ ମୁଁ ଟ୍ରାଏ କରିବି ଆପଣଙ୍କୁ ପୁରା କଭର୍ କରିବା ପାଇଁ ସବୁ କିଛି। ହେଲା, ମୋ ହଜବେଣ୍ଡକୁ କହିବି କଭର୍ କରିବେ, କେମିତି ଲାଗୁଛି, କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପହଞ୍ଚିଗଲୁଣି, ଅଲମୋଷ୍ଟ ରାସ୍ତାରେ ପହଞ୍ଚିଗଲୁଣି। ତ ଆପଣମାନଙ୍କୁ ଦେଖାଉଛି ମେଳାରେ ପହଞ୍ଚି ସାରିଲା ପରେ କି କେମିତି ମେଳା ଲାଗିଛି, କ'ଣ କରୁଛି। ଓକେ, ଚାଲନ୍ତୁ।
Estuvimos lejos.
ଏ ଯେଉଁ ବିଲ୍ଡିଂ ଆପଣଙ୍କୁ ଦେଖାହେଉଛି ନା, ସେଇଠି ମେଳା ଲାଗେ ସବୁବେଳେ। ଏ ବର୍ଷ ଏଇଠି କିଛି ଗୋଟେ ବିଲ୍ଡିଂ ବନେଇ ଦେଇଛନ୍ତି, ଆଉ ସେଥିପାଇଁ ରୋଡ଼ରେ ଏଇଥିରେ ମେଳା ଲାଗିଛି। ନହେଲେ ଏଇ ଜାଗାରେ ହିଁ ମେଳା ଲାଗେ। ଯେଉଁ ଲେଖା ହେଇଛି, ସରି, ସୌଭାଗ୍ୟମ ଲେଖା ହେଇନି ନା, ସୌଭାଗ୍ୟମ, ତ ସେଇଠି ହିଁ ମେଳା ଲାଗେ। ଏବେ ମେଳା ସେଇଠି ହଟେଇ ଦେଇକି ଏବେ ରୋଡ଼ରେ ଲଗେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ହେଲା।
किधर से आओगे?
100 रुपया, 100 रुपया, 100 रुपया। କେତେ ଭିଡ଼ ସାଙ୍ଗମାନେ ଦେଖନ୍ତୁ, କେତେ ଭିଡ଼ ଦେଖନ୍ତୁ। ସବୁଆଡ଼େ ଖାଲି ପୁରା ଚକମକ ଝକମକ ଝକମକ ଦେଖାଯାଉଛି। ଗୋଟେ ଟକିଆ 100 ଟଙ୍କା। ବହୁତ ସ୍ପଞ୍ଜ ଅଛି ଦେଖ, ହେଲା, ବହୁତ ସ୍ପଞ୍ଜ ଅଛି। ଗୋଟେ ଟକିଆ 100 ଟଙ୍କା, ଦୁଇଟା 200 ଟଙ୍କା। ଏତେ ଦୂରରୁ ନେଇକି ଯିବୁ କେମିତି ମଣିଷ? ନେଇକି ଯିବ କେମିତି? भाई, आते टाइम लेते हैं, हम घूम लेते हैं, पहले पिलाते।
देखने दे कैसा है।
लेते बाद में जो पूरा लंबा पड़ा है, मेला पड़ा है, चलो घूम के आते हैं। ମୁଣ୍ଡ ବସିବ ବୋଲି କାନ୍ଦୁଥିଲା, ଇଏ କହୁଛି ମୁଁ ବି ବସିବି। ସେ ଭାଇ କହୁଛନ୍ତି ନା ନା, ଏକୁ ଆଲାଉ ନାହିଁ, ମୁଣ୍ଡ ମାନେ ଘୁରେଇଲେ ପୁଣି ପଡ଼ିଯିବ। ए चश्मा दे, पूरा गाड़ी में चश्मा नहीं पड़ा, इधर आके चश्मा पहन रहा है देखो।
थार में बैठा है ना अपने वो।
अभी थार में बैठा है ना, पूरा गाड़ी में नहीं बैठा, अभी आके बैठ, मेला में आके चश्मा पहन रहा, हीरो देखो। ଦେଖ କେତେ ସୁନ୍ଦର, ଏକଦମ କ୍ୟୁଟ୍ ଲାଗୁଛି। ଦେଖ କଣ୍ଢେଇଟା, 100 ଟଙ୍କା। नहीं लेगा? देखो देखो कितने सारा है, देखो कितने सारा है, देखो। क्या चाहिए? ଏତେ ସାରା ଘରେ ଗାଡ଼ି ଅଛି, ଖେଳନା ଅଛି, ହେଲେ ସେ ମାନୁନି, ଖେଳନା ନବ। ଦେଖ ମୋ ପୁଅ ଖେଳନା ନବ। वो तुम नहीं चला पाओगे, वो तुम नहीं चला पाओगे, ये नहीं चला पाओगे, रखो। ବେଲୁନ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ, ଏକଦମ ମସ୍ତ ମସ୍ତ ବେଲୁନ ଦେଖାଯାଉଛି।
हेलो, ये 150। हेलो हेलो, अरे उसको बैठा। Hello hello.
बहुत अच्छा लगा।
ଅଛି ନା, ଆହୁରି ନା ରାସ୍ତା ପୁରା ଯେତେ ରାସ୍ତା ପଡ଼ିଛି ପୁରା ସେମିତି ଲାଗିଛି ମାର୍କେଟ ଆଉ ଦୋକାନ ମେଳା ଲାଗିଛି। ବଟ୍ ଆମେ ଭିତରକୁ ଗଲୁନି, ଏତେ ଭିଡ଼ ଅଛି ନା, ମାନେ ପୁଅକୁ ଝିଅକୁ ନେଇକି ଯିବା ବି ପସିବଲ୍ ନୁହଁ। ତ ଆମେ ଭିତରକୁ ଆହୁରି ଗଲୁନି, ଆମେ ରିଟର୍ନ ପଳେଇ ଆସିଲୁ। ଆହୁରି ଆଗକୁ କେତେ ଦୋକାନ ବଜାର ଅଛି, ଆମେ ରିଟର୍ନ ପଳେଇ ଆସିଲୁ, ଅଧାରୁ ପଳେଇ ଆସିଲୁ। ଆମେ ଯେତିକି ରାସ୍ତା ଚାଲିଛୁ ତାର ଆହୁରି ରାସ୍ତା ଅଛି, ଆମେ ପଳେଇ ଆସିଲୁ ରିଟର୍ନ। ଏତେ ଭିଡ଼ରେ ମୁଁ ପଶି ପାରିବିନି, ଏତେ ଧୂଆଁ ଦେଖ, କେତେ ଭିଡ଼ ଦେଖନ୍ତୁ, ଏତେ ଭିଡ଼ କି ପୋଲିସ ବି ଏଇଠି ଅଛନ୍ତି, କାରଣ କିଛି ପ୍ରୋବ୍ଲେମ୍ ହେବ କି କିଛି ଆକ୍ସିଡେଣ୍ଟ କିଛି ହେବ ବୋଲି ପୋଲିସ।
ओए, मिलेगा?
କ୍ଷୀର ମିଳୁଛି ପିଇବା ପାଇଁ, ମୁଁ 2 ଗ୍ଲାସ୍ ନେଇକି ଆସିଲି।
दे उसको जूस पिला।
जूस नहीं, दूध है। गरम है, दोनों हाथ में पकड़ो, ये देखो।
गिराना नहीं है।
मीठा है।
कम है, कम है, कम है।
ଏତେ ଭିଡ଼ ନା, ବିଶ୍ୱାସ କର, ମୁଁ କିଛି କିଣିବା ପାଇଁ ଚାହିଁଲେ ବି ଆମେ ଭିତରକୁ ଯାଇପାରୁନି କି କିଣିପାରୁନି। ଭଲେ ନ କିଣିବି ନାହିଁ ପଛେ, ଏତେ ଭିଡ଼କୁ ମୁଁ ପଶିବିନି, ବିଲକୁଲ ପଶିପାରିବିନି ଏତେ ଭିଡ଼କୁ, ପିଲାଙ୍କୁ ଭିତରକୁ, ମାନେ ପିଲାଙ୍କୁ ନେଇକି ହେଲା। ସେଥିପାଇଁ ମୁଁ ଭିତରକୁ ପଶୁନି, ଯାହା ଯେମିତି ମିଳୁଛି ମୁଁ ନେଇଯାଉଛି। ଛୋଟ ପୁଅ ପାଇଁ ଖେଳଣା ନେଇଗଲି, ଝିଅ ପାଇଁ ଖେଳଣା ନେଇଗଲି। ଆଉ ଫ୍ରିରେ କ'ଣ ଭିଡ଼ ଭିତରେ ପଶିକି ଫ୍ରିରେ କ୍ଷୀର ନେଇ ଆସିଲି 2 ଗ୍ଲାସ୍, ହଜବେଣ୍ଡଙ୍କର ଗୋଟେ ଗ୍ଲାସ୍, ମୋର ଗୋଟେ ଗ୍ଲାସ୍। ଆଉ ପୁଅ ତ ସେମିତି ପିଏନି, ବାସ୍ ଫ୍ରିରେ ପିଇଦେଲୁ। ଆଉ ଏଠି ଆସି ବସିଛୁ ଟିକେ, ଦେଖନ୍ତୁ। ତ ଏଇଠି ଆସି ଆମେ ଟିକେ ସମୟ ବସିଛୁ, ବସିଲା ପରେ ଥକିଗଲୁଣି, ଏତେ ବୁଲି ବୁଲି ଥକିଗଲୁଣି। ତାପରେ ଘରକୁ ଯିବା। ଆଉ ଦେଖିବା, ମୋ ପାଇଁ କିଛି ନେଇପାରିଲିନି, କିଛି ନେଇପାରିଲିନି, କିଛି ନେଇପାରିଲିନି। ଏଇ କଣ୍ଢେଇଟା ଆଣିଲି, ଦେଖନ୍ତୁ କେମିତି ଲାଗୁଛି ଦେଖନ୍ତୁ। ମୋ ଝିଅ ପାଇଁ ମୁଁ ଆଣିଲି। ମୋ ପାଖରେ ଅଲରେଡ଼ି ଏଇଭଳିଆ ଆଉ ଗୋଟେ କଣ୍ଢେଇ ଥିଲା, ଯେଉଁଟାକି ପୁରୁଣା ହେଇଗଲାଣି। ଦେଖ, ରେଡ଼୍ କଲର୍, ଏଇଟା ପୁରୁଣା ହେଇଗଲାଣି, ତା ଚୁଟି ଫୁଟି, ତା ଟୋପି ଫୋପି ନାହିଁ ହେଲା। ଦୁଇଟା ଥିଲା ଯେତେବେଳେ ମୋ ଝିଅ, ମୋ ପୁଅ 2 ବର୍ଷ ଥିଲା ନା, ମୁଁ ଏଇଭଳିଆ ଦୁଇଟା ଆଣିଥିଲି 200 ଟଙ୍କା ଦେଇକି। ଗୋଟେ ମୋ ପୁଅ ନେଇକି କେଉଁଠି ଖେଳିକି ହଜେଇ ଦେଇକି ପଳେଇ ଆସିଲା, ଗୋଟେ ଥିଲା, ଏଇଟା ମୋ ଝିଅ ପାଇଁ ନେଇକି ଆସିଲି। ଆଉ ପୁଅ ତା ପାଇଁ କ'ଣ ଗୋଟେ ପୋଲିସର ବନ୍ଧୁକ ଫନ୍ଧୁକ ସବୁ ନେଇକି ଆସିଛି। ଆଉ ଇଏ ହେଉଛି ସ୍କୁଟିଟେ ନେଇକି ଆସିଛି, ଗୋଟେ ସ୍କୁଟି ନେଇକି ଆସିଛି। ଆଉ କ'ଣ ନେଇକି ଆସିଛି? ହଁ, ଇଏ ପୁଅ ପାଇଁ, ସରି, ଝିଅ ପାଇଁ। गुड्डा, आप क्या लाए हो? गुड्डा, आप क्या लाए हो? क्या है गुड्डा?
डोल डोल, गुड़िया के लिए गुड़िया आया है।
गुड़िया है क्या है? आज नींद में सब उड़ गया, किधर गया? सोना नहीं है क्या?
नहीं।
क्यों, आज क्या है?
खेलना।
ओ, कितना बजा है देख, 10:30 बज गया देख। ओ, चलो सो जाओ गुड्डो। ଭଣଜା, ସାନ ଭାଣିଜୀ, ବଡ଼ ଭାଣିଜୀ, ବଡ଼ ଭାଣିଜୀ, ସାନ ଭାଣିଜୀ, ବଡ଼ ଭଣଜା। ଇଏ ମୋ ନଣନ୍ଦର ବଡ଼ ପୁଅ, ତାପରେ ଇଏ ହେଉଛି ମଝିଆ ଝିଅ, ତାପରେ ହେଉଛି ସେ ସାନ ଝିଅ। ଇଏ ବଦମାସ, ये बदमाश। ବହୁତ ଲେଟ୍ ହେଇଯାଇଥିଲା ଆସିକି ଘରେ ପହଞ୍ଚିଲା ବେଳକୁ। ମୁଁ ସେଥିପାଇଁ ଭାତକୁ ଭାଜି ଦେଇଛି ହେଲା। ବହୁତ ଲେଟ୍ ହେଇଯାଇଥିଲା ନା ଆସିଲା ବେଳକୁ, ଆଉ କିଛି ରୋଷେଇବାସ କଲିନି। ମୁଁ କହିଲି ଆସିଲା 9:30 ହେଲାଣି, ପୁଣି ଛୁଆ କେତେବେଳେ ଖାଇବେ, କେତେବେଳେ ଶୋଇବେ? ଆଉ ଗାଧୁଆଳେ ଭାତ ଖାଇନଥିଲେ ମୋ ହଜବେଣ୍ଡ ନା, ତ ମୁଁ କ'ଣ କଲି ନା, ସେ ଭାତ ଯେଉଁ ବଞ୍ଚିଥିଲା ଫୋପାଡ଼ିବା ଅପେକ୍ଷା ସେ ଭାତକୁ ମାନେ ପିଆଜ ତେଲ ଫେଲ ପକେଇକି ସବୁ କ'ଣ କଲି ନା, ଟମାଟର ପକେଇକି ଭାଜିଦେନି ହେଲା, ମାନେ ଫ୍ରାଏ ରାଇସ୍ କରିଦେନି। ଫ୍ରାଏ ରାଇସ୍ କରିଦେନି ବାସ୍। ସେଇଆକୁ ମୁଁ ବି ଖାଇବିନି, କାରଣ ମୁଁ ମେଳା ଯାଇଥିଲୁ ତ ଆମେ ସେଇଠି ମୁଁ ବହୁତ ସାରା ଖାଇ ଦେଇଛି, ପାନିପୁରୀ, ସେଉ ପୁରୀ, ଏସବୁ ଗନ୍ନା ଜୁସ୍, ବହୁତ ସାରା ଚାଟ୍ ବାଟ୍ ଆମେ ଖାଇ ଦେଇଛୁ। ତ ମୋ ପେଟ ତ ପୁରା ଫୁଲ୍ ଅଛି। ପୁଅ ତ ବିଲକୁଲ ଖାଇବନି, ତାକୁ ଓଭର ଖୁଆଇଦେଲେ ସେ ବାନ୍ତି ବାନ୍ତି କରିବ। ମୁଁ ତାକୁ ଖୁଆଇବିନି ଜମାରୁ। ହଜବେଣ୍ଡ ଖାଇବେ, ହଜବେଣ୍ଡଙ୍କ ପାଇଁ କାଫି ଯେତିକି ଅଛି ତାଙ୍କ ପାଇଁ ସେ କାଫି ହେଇଯିବ। ସେ ଯାଇକି ମୋ ମାଆଙ୍କ ଶାଶୁଙ୍କ ଘରୁ ଯାଇକି କିଛି ନେଇ ତରକାରୀ ଫରକାରୀ ନେଇ ଆସି ସେ ଖାଇଦେବେ, ତ କିଛି ପ୍ରୋବ୍ଲେମ୍ ନା। ଆଉ ମୋ ହଜବେଣ୍ଡ ମୋତେ କହିଲେ କି ତୁମେ କିଛି କରନା, ଥାଉ ସେ ଥାଉ, ନହେଲେ ସେ ଯା ଫ୍ରାଏ ରାଇସ୍ ଖାଲି ଖାଇଦେମି, ଆଉ ଏବେ କିଛି କରନା, ରାତି ବହୁତ ହେଲାଣି, ତୁମେ ଏତିକି ହେଇଯିବ ଆମକୁ, ଆଉ ଯେତିକି ଅଛି ଆମ ଦୁଇ ଜଣଙ୍କୁ ବି ସଫିସିଏଣ୍ଟ ହେଇଯିବ। ତ ସେଥିପାଇଁ ମୁଁ ଆଉ କିଛି କଲିନି। ତ ଆସିକି 10:30 ହେଲାଣି, ମୁଁ ଯାଉଛି ଏବେ ଛୁଆଙ୍କୁ ଶୋଇବି, ନହେଲେ ସେ ଶୋଇବେନି। ଗାଡ଼ିରେ ଶୋଉଥିଲେ, ଦୁଇ ଭାଇ ଭଉଣୀ ଗାଡ଼ିରେ ଶୋଉଥିଲେ, କିନ୍ତୁ ଏବେ ଆସି ଘରେ ପହଞ୍ଚିଲା ପରେ ଜମା ଶୋଇବା ନାଁ ଧରୁନାହାନ୍ତି। ତ ମୁଁ ଯାଉଛି ଏବେ ତାଙ୍କୁ ଶୋଇମି। ଶୋଇ ସାରିଲା ପରେ ଯାଇକି ଯେଉଁ କଥା, ତାଙ୍କୁ ଶୋଇ ସାରିଲା ପରେ ତାପରେ ହଜବେଣ୍ଡ ଖାଇବା ପିଇବାକୁ ଦେଇକି ପୁଣି ଆମେ ମୁଁ ପୁଣି ଭିଡ଼ିଓ ଏଡ଼ିଟିଂ କରିକି ସବୁ ଶୋଇଲା ବେଳକୁ ମୋର 12ଟା 1 ହେଇଯାଇଥିବ ସେତେବେଳକୁ। ତ ସାଙ୍ଗମାନେ, ଆପଣମାନେ ମୋତେ କହିବେ କି ଆପଣଙ୍କୁ ମୁମ୍ବାଇର ମେଳା, ଯେଉଁ ଜାଗର ମେଳା କେମିତି ଲାଗିଲା, କମେଣ୍ଟ ବକ୍ସରେ କହିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ହେଲା। ଆଉ ଇଏ ହେଉଛି ଓଡ଼ିଶା ଝିଅ ଉତ୍ତରପ୍ରଦେଶ ବୋହୂକୁ ଟିକେ ସପୋର୍ଟ କରିବେ। Thank you, bye bye.